ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଏକ ନୂଆ ଏପିସୋଡ଼, ଯେଉଁ ଏପିସୋଡ଼ର ନାଁ ହେଉଛି କେଉଁ ରତ୍ନ ପିନ୍ଧିଲେ ଆମର କେଉଁ ରୋଗ ଭଲ ହୋଇଥାଏ। ତ ଆମେ କେଉଁ କେଉଁ ରତ୍ନ ସବୁ ପିନ୍ଧିଲେ କେଉଁ କେଉଁ ରୋଗ ହୋଇଛି ଆପଣଙ୍କୁ ଫାଷ୍ଟ ଜାଣନ୍ତୁ, ଆଉ କେଉଁ କେଉଁ ରତ୍ନ ପିନ୍ଧିଲେ ଆପଣଙ୍କ ରୋଗ ଭଲ ହେବାର ଆଶଙ୍କା ରହିଥାଏ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଲ ପ୍ରବାଳ କିମ୍ବା ଧଳା ପ୍ରବାଳ ଚନ୍ଦ୍ରକାନ୍ତ ମଣି ସହ ପିନ୍ଧିଲେ ଅର୍ଶ ରୋଗ ଭଲ ହୋଇଥାଏ। କର୍କେତନ ମଣି ବା କେଶରୀ ମଣି 7 ରୀତି ରୂପାରେ ମୁଦି କରି ଦକ୍ଷିଣ ହସ୍ତ କନିଷ୍ଠା ଆଙ୍ଗୁଳିରେ ପିନ୍ଧିଲେ ଅପ୍ସରା ଓ ମୃଗୀ ରୋଗ ଭଲ ହୋଇଥାଏ। ହଳଦିଆ ଟପାଜ 5 ରତି ରୂପା ମୁଦିରେ ରଖି ଗୁରୁବାର ଦିନ ଦକ୍ଷିଣ ହସ୍ତ ତର୍ଜନୀରେ ପିନ୍ଧିଲେ ଅନିଦ୍ରା ରୋଗ ଦୂର ହୋଇଥାଏ। ଜେଡ୍ କିମ୍ବା ଷ୍ଟାର ସାଫାୟାର ପିନ୍ଧିଲେ ଅଧା କପାଳ ବିନ୍ଧା ରୋଗ ଦୂର ହୋଇଥାଏ। ଜଳନୀଳ 5 ରତି ରୂପା ମୁଦିରେ ରଖି ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳିରେ ଶୁକ୍ରବାର ଦିନ ପିନ୍ଧିଲେ ଅଜୀର୍ଣ୍ଣ ଉଦରବ୍ୟଥା ରୋଗ ଦୂର ହୋଇଥାଏ। କଳା ହିକ୍ 8 ରୀତି ରୂପା ମୁଦିରେ ରଖି ଶନିବାର ଦିନ ଶନି ହୋରରେ ପ୍ରାଣ ପ୍ରତିଷ୍ଠା କରି ଦକ୍ଷିଣ ହସ୍ତରେ ଧାରଣ କଲେ ଅତିସାର ରୋଗ ଭଲ ହୋଇଥାଏ। ପ୍ଲାନ୍ ଓ ଚନ୍ଦ୍ରକାନ୍ତା ଧାରଣ କଲେ ଅନ୍ତନଳୀର ଘା ଶୁଖିଥାଏ। ଲାଲ ପ୍ରବାଳ ହଳଦିଆ ପୁଖରାଜ ପିନ୍ଧିଲେ ଆପେଣ୍ଡିସାଇଟିସ୍ ରୋଗ ଦୂର ହୋଇଥାଏ। ଚନ୍ଦ୍ରକାନ୍ତ ହଳଦିଆ ପୁଖରାଜ ନୀଳା କିମ୍ବା ପାନ୍ନା ଧାରଣ କଲେ ଆଲର୍ଜି ଭଲ ହୋଇଥାଏ। ଔଷଧ ଚିକିତ୍ସା ସହ ହଳଦିଆ ପୁଖରାଜ ଏବଂ ଚନ୍ଦ୍ରକାନ୍ତା ବ୍ୟବହାର କଲେ ଆନ୍ତ୍ରିକ ଜ୍ୱର ଶୀଘ୍ର ଭଲ ହୋଇଥାଏ। 9 ରାତିର ଲାଲ ପ୍ରବାଳ ଏବଂ 5 ରାତିର ହଳଦିଆ ପୁଖରାଜ ଧାରଣ କଲେ ଆଣ୍ଠୁଗଣ୍ଠି ବାତ ଭଲ ହେବାର ଆଶଙ୍କା ଥାଏ। ପାନ୍ନା 6 ରତିର ହଳଦିଆ ପୁଖରାଜ 5 ରତି ଧାରଣ କଲେ ଆଜମା ଭଲ ହୋଇଥାଏ। ଲାଲ ପ୍ରବାଳ ଓ ଚନ୍ଦ୍ରକାନ୍ତ ବ୍ୟବହାର କଲେ ଇସନଫୁଲିଆ ଭଲ ହୋଇଥାଏ। ପାନ୍ନା 5 ରାତି ରୂପା ମୁଦିରେ ରଖି ମୁଦିକୁ ବୁଧବାର ଦିନ ପ୍ରାଣ ପ୍ରତିଷ୍ଠା କରାଇ ଦକ୍ଷିଣ ହସ୍ତ ମଧ୍ୟମା ଆଙ୍ଗୁଳିରେ ଧାରଣ କଲେ ଉଚ୍ଚ ରକ୍ତଚାପ ଭଲ ହୋଇଥାଏ। ଧଳା ପ୍ରବାଳ ଓ ହଳଦିଆ ପୋଖରାଜ ଧାରଣ କଲେ ଏକ୍ଜିମା ଭଲ ହୋଇଥାଏ। ତ ଏହା ହିଁ ଥିଲା ଆଜିର ଟପିକ୍, କେଉଁ ରତ୍ନ ପିନ୍ଧିଲେ କେଉଁ ରୋଗ ଭଲ ହୁଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।